ରାଜ୍ୟ ବିଜେପି ସଭାପତି ପାଇଁ ଆଜି ନାମାଙ୍କନ ଦାଖଲ। ଅପରାହ୍ନ 2ଟାରୁ 3ଟା ଭିତରେ ପ୍ରାର୍ଥୀପତ୍ର ଯାଞ୍ଚ। ଏକାଧିକ ଆଶାୟୀ ଥିଲେ ଆସନ୍ତାକାଲି ସକାଳ 9ଟାରୁ ହେବ ନିର୍ବାଚନ। ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ଆଭ୍ୟନ୍ତରୀଣ ଉତ୍ତର ଉପକୂଳରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଝାରସୁଗୁଡ଼ା ସମେତ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଆସନ୍ତା 13 ଯାଏ ଜାରି ରହିବ ବର୍ଷା। ଆଜି ଅଧରପଣା। ରାତିରେ ତିନି ରଥ ଉପରେ ମହାପ୍ରଭୁଙ୍କ ଅଧର ଉଚ୍ଚର ମାଟି ହାଣ୍ଡିରେ ହେବ ପଣା ଲାଗି। ଚଣ୍ଡୀ ଚାମୁଣ୍ଡା ପାର୍ଶ୍ୱ ଦେବଦେବୀଙ୍କ ସହ ଅଶରୀରୀଙ୍କୁ ଶାନ୍ତ କରିବାକୁ ଦିଆଯିବ ପଣା। ରାହୁଲଙ୍କ ଓଡ଼ିଶା ଗସ୍ତକୁ ନେଇ ତତ୍ପର ରାଜ୍ୟ କଂଗ୍ରେସ। ବରମୁଣ୍ଡା ପଡ଼ିଆରେ ବିଶାଳ ଜନସଭାକୁ କରିବେ ସମ୍ବୋଧନ ରାହୁଲ। କାର୍ଯ୍ୟକ୍ରମକୁ ସଫଳ କରିବାକୁ ଗଠନ ହେଲା ୱାର ରୁମ୍। ସୋସିଆଲ ମିଡିଆରେ ଡିଜିଟାଲ କ୍ୟାମ୍ପେନ୍ ଉପରେ ଗୁରୁତ୍ୱ। ବର୍ମିଂହାମ ଟେଷ୍ଟରେ ଭାରତର ଐତିହାସିକ ବିଜୟ। ଇଂଲଣ୍ଡକୁ 336 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ପ୍ରଥମ ଥର ବର୍ମିଂହାମରେ ଘରୋଇ ଦଳକୁ ହରାଇଲା ଭାରତ। ଆକାଶଦୀପଙ୍କୁ 6 ୱିକେଟ୍। ସିରିଜ୍ 1-1ରେ ବରାବର।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets excellence.